ଜୟ ଜଗନ୍ନାଥ। ମୁଁ ପ୍ରକାଶ ପଣ୍ଡା ଆପଣମାନଙ୍କୁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ପୂର୍ବପୁରୁଷମାନେ ବିଭିନ୍ନ ପ୍ରଥା ଆମମାନଙ୍କ ପାଇଁ ରଖିଦେଇଯାଇଛନ୍ତି, ପରମ୍ପରା ରଖିଦେଇଯାଇଛନ୍ତି, ସଂସ୍କୃତି ରଖିଦେଇଯାଇଛନ୍ତି। ଯେମିତି ଏକ ଶବ୍ଦ ଶିବ ସଂକଳ୍ପ ମସ୍ତୁ। 33 କୋଟି ଦେବତା ଥିଲାବେଳେ 33 ପ୍ରକାରର, କୋଟି ଶବ୍ଦ ହେଉଛି ଏଠି ପ୍ରକାର ଦେବତା ଥିଲାବେଳେ, ଯେମିତି ଅଷ୍ଟବସୁ, ଯକ୍ଷ, କିନ୍ନର, ଗନ୍ଧର୍ବ, ଅଶ୍ୱିନୀ କୁମାର ଏବଂ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ଏମିତି ମିଶିକି 33 ଗୋଟି ବିଭାଗ ଏବଂ ଦ୍ୱାଦଶ ଆଦିତ୍ୟ, ଏମିତି ଅନେକ। ମୁଁ ତାର ଅବତାରଣା କରୁନାହିଁ। ତେବେ ସବୁ ଦେବତାମାନେ ଥାଉ ଥାଉ ଶିବ ସଂକଳ୍ପ ମସ୍ତୁ କାହିଁ କହିଲେ ନା, ଶିବର ଅର୍ଥ ହେଉଛି ମଙ୍ଗଳ। ପ୍ରତି କାର୍ଯ୍ୟର ଅୟମାରମ୍ଭରେ ଆମେ ଯେତେବେଳେ ସଂକଳ୍ପ କରୁଛନ୍ତି, ମନ ଭିତରେ ଭାବି ନେଉଛନ୍ତି, ତେବେ ପ୍ରତ୍ୟେକ କାର୍ଯ୍ୟ ପଜିଟିଭ ଥିଙ୍କିଂ ନେବା ପାଇଁ ସିଏ ଆମକୁ ଜଣେଇଛନ୍ତି ଯେ ଶିବ ସଂକଳ୍ପ ମସ୍ତୁ। ତାଙ୍କ ଭାଷାରେ ସିଏ କରିଛନ୍ତି। ଶିବ ଅର୍ଥ ଏଠି ମଙ୍ଗଳ। ଶିବ ଯେ ମହେଶ୍ୱର ତା ନୁହଁ, ଶିବ ମହେଶ୍ୱର, କିନ୍ତୁ ଏଇ ସ୍ଥାନରେ ଶିବ ଅର୍ଥ ମଙ୍ଗଳ। ଏ କଥା ଜଣେ ପଣ୍ଡିତଙ୍କ ଭିତରେ ଆଲୋଚନା ହେଉଥାଏ ଯେ ସବୁ ଦେବତାମାନେ ଥାଉ ଥାଉ ଶିବ ସଂକଳ୍ପ ମସ୍ତୁ କାହିଁ କଲେ ନା, ଶିବ ଅର୍ଥ ମଙ୍ଗଳ। ନିଷ୍କର୍ଷରେ ପହଞ୍ଚିଲେ ଏଇଆ। ତାମାନେ ଆମ ପୂର୍ବସୂରୀମାନେ ଯାହା ସ୍ତୁତି ଏବଂ ଯାହା ଯାହା ବି କହିଯାଇଛନ୍ତି, ତା ଦେହରେ କିଛି ନା କିଛି ପଜିଟିଭ ଥିଙ୍କିଂ ଅଛି। ଆମେ ଯେତେବେଳେ ଯାହା କରିବା, ଯଦି ପ୍ରକୃତରେ ପଜିଟିଭ ଥିଙ୍କିଂ ନେଇ କରିବା, ତେବେ ଆମ ଏନର୍ଜି ଦ୍ୱିଗୁଣିତ ହେଇଯିବ। ତେବେ ଆମ ପୂର୍ବପୁରୁଷମାନେ ଆମମାନଙ୍କ ପାଇଁ କ'ଣ ନ କରିଛନ୍ତି? ତେବେ ଶବ୍ଦ ହଉ ବା ଯେକୌଣସି କାର୍ଯ୍ୟ ହଉ, ପ୍ରତିଟିରେ ସଂସ୍କାର ଅଛି। ଆଚ୍ଛା, ଯେମିତି ଚରକ ସୁଶ୍ରୁତ ଆମମାନଙ୍କୁ ବିଭିନ୍ନ ଔଷଧର ଉପାଦାନ ଗୁଡ଼ିକ ଜଣେଇ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା ଅନେକ ରୋଗର ଉପଶମ ହୋଇଛି। ଆୟୁର୍ବେଦ ହଉ, ପରବର୍ତ୍ତୀ ସମୟରେ ହୋମିଓପାଥି ହଉ ବା ନେଚୁରୋପାଥି ହଉ ବା ଏଲୋପାଥି ହଉ, ଯାହା ବି ହଉ, ତାର ମୂଳ ସ୍ରଷ୍ଟା ସେଇମାନେ। ତେବେ ତାଙ୍କୁ ଅନୁସରଣ କରି ଆମେ ଅନେକ ଜିନିଷ କରିଛୁ, କରୁଛୁ। ତେଣୁ ଆମେ ତାଙ୍କୁ ଭୁଲି ପାରିବୁନି, ସେମାନେ ମହାନ। ଯେମିତି ଥେରାପିଓ ଏମିତି ବ୍ୟକ୍ତି ଥିଲେ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ବେଳେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ଯେଉଁମାନେ ଆହତ ହେଉଥିଲେ ତାଙ୍କୁ ସେ ତତ୍କ୍ଷଣାତ୍ ଭଲ କରିଦେଉଥିଲେ। ହାତ ଛୁଇଁ ଦେଲେ ଭଲ, କିମ୍ବା କୌଣସି ଏକ ଆୟୁର୍ବେଦ ଜିନିଷ ଦ୍ୱାରା ଭଲ କରିଦେଉଥିଲେ। ଏହା ଜାଣିଲା ପରେ ମାନେ ସେମାନେ ତାଙ୍କୁ ବ୍ରେନ୍ ଡ୍ରେନ୍ କରିନେଲେ ବା ନେଇଗଲେ, ଯେଉଁଟାକି ସିଏ ଗଲା ପରେ ତାଙ୍କର ଡେଭଲପ୍ ହେଲା। କିନ୍ତୁ ଆମେ ତାଙ୍କ ନାଁକୁ ରକ୍ଷା କରି, ଥେରାପିଙ୍କର ନାଁକୁ ରକ୍ଷା କରି ସବୁଥିରେ ଆମେ ଥେରାପି ଲଗାଉଛୁ। ଅବଶ୍ୟ ଥେରାପି ମାନେ ପଦ୍ଧତି, କିନ୍ତୁ ତାଙ୍କ ନାଁର ପ୍ରଥମ ରୂପକଳ୍ପ ଆମେ ରଖୁଛୁ। ଆଚ୍ଛା ଦେଖନ୍ତୁ, ପ୍ରଥମେ ଝକମକି ପଥର ଦ୍ୱାରା ପୂର୍ବସୂରୀମାନେ, ଆଦିମ ଅଧିବାସୀ ମାନେ ଆଦିମ ଅମଳରୁ ସେମାନେ ଝକମକି ଦ୍ୱାରା ନିଆଁ ବାହାର କରି ରନ୍ଧନ କାର୍ଯ୍ୟ କରୁଥିଲେ। ଆମେ ଏବେ ଡିଆସିଲି ଖୋଳରେ ତାକୁ ରଖିଦେଲେଣି ବା ସିଜର ଲାଇଟ୍ରେ ବ୍ୟବହାର କରିଦେଲେଣି, କିନ୍ତୁ ଯେଉଁ ସିଜର ଲାଇଟ୍ରେ କରୁଛନ୍ତି ତା ମଧ୍ୟ ଝକମକିର ବିକଳ୍ପ ଭଳି। ତେବେ ଆମେ ତାଙ୍କଠାରୁ କ'ଣ ଶିଖିଛନ୍ତି ନ ଶିଖିଛନ୍ତି କୁହନ୍ତୁ? ଆମେ ତ ବହୁତ କଥା ଶିଖିଲେ ନା ତାଙ୍କଠାରୁ। ଆଚ୍ଛା, ତେବେ ସେଇ ପୂର୍ବପୁରୁଷମାନେ କେତେ ମହାନ। ଆଚ୍ଛା, ଅକ୍ଷର ସଂଖ୍ୟା, ଆମେ ଯେଉଁ ଶବ୍ଦ କହୁଛନ୍ତି, କବିତା ଲେଖୁଛନ୍ତି, ଗୀତ ଲେଖୁଛନ୍ତି ବା କଥାକାର ସାଜିଛନ୍ତି ବା ଲେଖକ ସାଜିଛନ୍ତି, ସବୁର ସେଇ ଅକ୍ଷର ଭିତରୁ ଅକ୍ଷର ଅଧିକ କିଛି ହେଇନାହିଁ। ଆମେ କିଛି ଅଧିକ ଅକ୍ଷର ନୂଆ ସୃଷ୍ଟି କରିପାରିନାହୁଁ, ବରଂ ତାକୁ ଲୁପ୍ତ କରିଦେଇପାରୁଛୁ। ଗୋଟେ ଲୁ, ଗୋଟେ ଶବ୍ଦ ଲୁ ନାହିଁ, ଏଠି ଚାଲୁନି ପ୍ରାୟତଃ। ତେବେ ଆମେ ଯେତିକି ଆଗେଇଛୁ, ନିଜକୁ ଗର୍ବିତ ମନେ କରୁଛୁ, କିଛି ଭୁଲ ନାହିଁ, ଠିକ୍ ଅଛି। କିନ୍ତୁ ଅତୀତକୁ ନ ଭୁଲିବା ଭଲ, କାରଣ ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ। ଅତୀତ ଏମିତି ଏକ ଫୁଲ, ସବୁ ଫୁଲମାନେ ବାସି ହେଇଗଲେ ଦୁର୍ଗନ୍ଧ ହେଇଯିବେ, କିନ୍ତୁ ଅତୀତ ଫୁଲଟିଏ ମହକୁଥିବ। ତେଣୁ ଅତୀତକୁ ଆମେ ଭୁଲିଲେ ଭବିଷ୍ୟତ ଅନ୍ଧାର। ଅତୀତକୁ ମନେ ରଖିଥିବା, ବର୍ତ୍ତମାନରେ ଚାଲୁଥିବା, ଭବିଷ୍ୟତ ଉଜ୍ଜଳ। ଆଚ୍ଛା ଦେଖନ୍ତୁ, ଆମେ କିଛିଟାରେ ଆଗେଇଛୁ, କିଛି ଆଗେଇ ନାହୁଁ, ଏମିତି କିଛି ପରିସ୍ଥିତିରେ ଆମେ ଅଛୁ। ଯେମିତି 110ଟି ଫୁଲରୁ ବା 140ଟି ଫୁଲରୁ ଗୋଟିଏ ଟୋପା ମହୁ ସଂଗ୍ରହ କରେ ମଧୁମକ୍ଷୀ ବା ମହୁମାଛି। ଆମେ କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଫୁଲରୁ ଡାଇରେକ୍ଟ ଭାବରେ ମହୁ ସଂଗ୍ରହ କରିପାରିନାହୁଁ। ଆମେ ମହୁ ମାନେ ମାଛିକୁ ଚାଷ କରୁଛୁ, ତାପରେ ମଧୁ ସଂଗ୍ରହ କରୁଛୁ। ଯେମିତି ସ୍ୱାତି ନକ୍ଷତ୍ର ପଡ଼ିଥିବ, ସମୁଦ୍ରରେ ଶାମୁକା ଭାସୁଥିବ, ସେହି ସମୟରେ ଯଦି ବର୍ଷା ହୁଏ, ଯେଉଁ ଜଳ ଟିକକ ରହିଯିବ ଶାମୁକାର ପେଟ ଭିତରେ ସେଇ ସ୍ୱାତି ନକ୍ଷତ୍ର ଯୁକ୍ତ ସମୟରେ, ସେଇ ହେବ ମୁକ୍ତା। କିନ୍ତୁ ଆମେ ଏବେ କେମିକାଲ ବ୍ୟବହାର କରି କରୁଛୁ, ମୁକ୍ତା କରୁଛୁ, କିନ୍ତୁ ଶାମୁକାକୁ ଛାଡ଼ି ପାରୁନୁ, ମୌଳିକ ହରେଇ ପାରୁନାହୁଁ। ମୌଳିକ କେହି ହରେଇ ପାରେନା। ଯେତେ ଆମେ ଡାଡି ମମି ଡାକୁ, ଝୁଣ୍ଟି ପଡ଼ିଲେ ଇଲୋ ବୋଉଲୋ ଇଲୋ ମାଲୋ, ପ୍ରକୃତ ମୂଳ କେବେ ଯିବ ନାହିଁ। ସତ୍ୟ ସବୁଦିନ ସତ୍ୟ। ଆଚ୍ଛା, ଯେମିତି ମା ସୀତା ଯେତେବେଳେ ଅଶୋକ ବନରେ ଥିଲେ, ଅଶୋକ କଢ଼ି ସେବନ କରୁଥିଲେ, କାରଣ ଦୁଃଖରେ ମ୍ରିୟମାଣ ଥିଲେ ନା, ରାମଚନ୍ଦ୍ରଙ୍କ କଥା ଭାବୁଛନ୍ତି। ଏହି ସମୟରେ ସେ ଅଶୋକ କଢ଼ି ଟିକେ ଟିକେ ଖାଉଛନ୍ତି। କିନ୍ତୁ ଦେଖନ୍ତୁ ତା ଦ୍ୱାରା କ'ଣ ପରିବର୍ତ୍ତନ ହେଲା। ସିଏ ଗର୍ଭବତୀ ହେଇପାରିଲେ, ଲବକୁଶଙ୍କୁ ଜନ୍ମ କରିପାରିଲେ, କାରଣ ତାଙ୍କର ଗର୍ଭଧାରଣର କ୍ଷମତା ନଥିଲା ପ୍ରାୟତଃ, ଏହା ଲୋକ କଥା। ଯାହା ବି ହଉ, ସେଇ ଅଶୋକା କଢ଼ିରୁ ଯଦି ତାଙ୍କର ଉପଶମ ହେଲା, ଏବେ ଅଶୋକାରିଷ୍ଟ ବ୍ୟବହାର ହେଉଛି, ତେବେ ଆମେ କ'ଣ ତାକୁ ଛାଡ଼ି ପାରିଛନ୍ତି? ମୌଳିକ ଛାଡ଼ି ପାରୁନାହାନ୍ତି, କାରଣ ମୂଳରେ ଏତେ ଜିନିଷ ଅଛି, ଆମେ ତାକୁ ଖାଲି କିଛି ଏଗ୍ରାଭେଟ୍ କରିଛୁ, ଗ୍ରୋ କରିଛୁ, କିନ୍ତୁ ମୌଳିକ ହରେଇ ପାରିନାହୁଁ। ତେବେ ଆମ ପୂର୍ବପୁରୁଷମାନେ ଯଥା ପଠାଣି ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖର, ଦେଖନ୍ତୁ, ଶୁକ୍ର ପାରଗମନର ପ୍ରଥମ ନିର୍ଦ୍ଧାରକ, ନିର୍ଣ୍ଣାୟକ। ତାଙ୍କ ପରେ ଜ୍ୟୋତିର୍ବିଦମାନେ ବା ବୈଜ୍ଞାନିକମାନେ ଶୁକ୍ରଙ୍କ ଉପରେ ବେଶୀ ରିସର୍ଚ୍ଚ କଲେ। ତେବେ କୁହନ୍ତୁ ତ, ଆମ ପୂର୍ବସୂରୀମାନେ କେତେ ମହାନ? ନିଶ୍ଚିତ ଆମେ ତାକୁ ଯେତେ ଭଲ ଭାବରେ ମାଜିବା, ଯେତେ ଅନୁସନ୍ଧାନ କରିବା, ଯେତେ ଭାବରେ ତାକୁ ପଢ଼ିବା, ଜାଣିବା, ବୁଝିବା, ନିଶ୍ଚିତ ଆମମାନଙ୍କର ଉନ୍ନତି ହେବ। ତେଣୁ ମୌଳିକକୁ ଛାଡ଼ିବା ନାହିଁ, ପୂର୍ବପୁରୁଷମାନଙ୍କୁ ଭୁଲିବା ନାହିଁ, ଆଗକୁ ବଢ଼ି ଚାଲିବା। ଆମର ନିଶ୍ଚିତ ସୁଖ ଏବଂ ଶୁଭ ହେବ, ଶାନ୍ତିର ସନ୍ଧାନ ମିଳିଯିବ, ଆମେ ସମସ୍ତେ ଶାନ୍ତିରେ ରହିବା। ଯଦି ମୋ କଥା ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଆପଣମାନଙ୍କର ଅତି ପ୍ରିୟ ପ୍ରକାଶ ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। आपका अपना प्यारा ପ୍ରକାଶ ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ आप लोग लाइक करें, शेयर करें, कमेंट्स करें और सब्सक्राइब जरूर करें।